ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ସ୍ଥିତ ବିଜୁ ଗୋଲେଇଠାରେ ହୁଗୁଳି ଗ୍ରାମ ପଞ୍ଚାୟତ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ହୁଗୁଳି ସରପଞ୍ଚ ତପନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ନିରାଡମ୍ବର ଉତ୍ସବରେ ସାମାଜିକ ଦୂରତା ବଜାୟ ରଖି ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ସହିତ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ପୋଲିସ, ସାମ୍ବାଦିକ, ଆଶା, ଅଙ୍ଗନବାଡ଼ି, ସିଆର୍ପିଏଫ୍ ପ୍ରଭୃତି କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭୋଗରାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ସମାଜସେବୀ ହେମନ୍ତ ବେହେରା, ସମାଜସେବୀ ରମାକାନ୍ତ କରଣ, ଗୋବିନ୍ଦ ଦାସ, ଦିଲ୍ଲୀପ ଦାସ, ମମତା ଦାସ, ରବୀନ୍ଦ୍ର ପ୍ରଧାନ, ଗୌରହରି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।